ହାଇ ଗାଇସ୍, ବହୁତ ଦିନ ପରେ ଆମର ଗୋଟେ ଦେଶୀ କୁକୁଡ଼ା ଆସିଛି। ଆଜି ଆମେ ତାକୁ ମାରିବୁ, ତାପରେ ତାକୁ ଖାଇବୁ। ବହୁତ ଦିନ ପରେ ପୁଣି ଦେଶୀ କୁକୁଡ଼ା ଆସିଛି। କୁକୁଡ଼ାଟି ଅଛି କିଲେ 900। ଏବେ ରଖୁଛୁ, ନେକ୍ସଟ ଦେଖିବୁ।
ବର୍ତ୍ତମାନ ଆମର ଚିକେନଟା ପୁରା ରେଡ଼ି ହେଇଛି। ବର୍ତ୍ତମାନ ଆମେ ଗ୍ୟାସରେ କଢ଼େଇ ବସେଇବୁ, କଢ଼େଇକୁ ଗରମ କରିବୁ।
ଆବଶ୍ୟକ ଅନୁଯାୟୀ ବର୍ତ୍ତମାନ ଆମେ ଏଥିରେ ହଳଦୀ ଲଙ୍କା ଦେବା, ଟିକେ ଦେବା, ମାନେ ହାଫ୍ ସ୍ପୁନ୍। ତାପରେ ସ୍ୱାଦ ଅନୁସାରେ ଟିକେ ଚିକେନଟା ଯେତିକି ଲୁଣ ଆବଶ୍ୟକ ସେତିକି ଲୁଣ ଆମେ ହାଫ୍ ସ୍ପୁନ୍ ଦେଲୁ, ହାଫ୍ ସ୍ପୁନ୍ ଦେଇଦେବୁ। ଗୋଳେଇବା ଭଲ ଭାବରେ। ତାପରେ ସୋରିଷ ତେଲ ଆଡ଼୍ କରିବା। ସୋରିଷ ତେଲ ଆଡ଼୍ କରିବା।
ବର୍ତ୍ତମାନ ଆମର କଢ଼େଇ ଗରମ ହେଇଗଲାଣି, କିଛି ତେଲ ନେବୁ। ଆମ ତେଲ ଗରମ ହେଇଗଲାଣି, କିଛି ଗୋଟା ମସଲା ନେଇଛୁ।
ଏବେ ଆମେ ୟା ଦେହର କିଛି ଚିନି ଆଡ଼୍ କରିବା କଲର୍ ପାଇଁ। ଆପଣମାନେ ୟୁଜ୍ କରିପାରିବେ। ଚିନି ଦେଲେ କଲର୍ଟା ଭଲ। ବର୍ତ୍ତମାନ ଆମେ କିଛି ପିଆଜ କାଟି ନେଇଛେ, ଅଦା ରସୁଣ ପେଷ୍ଟ, କିଛି ବିଲାତି। ବର୍ତ୍ତମାନ କଢ଼େଇ ଗରମ ହେଇ ଆସିଲାଣି, ଏଥିରେ ଆମେ ପିଆଜ ପକାଇବା। ଦେଖିବା କେମିତି ପିଆଜ କଲର୍ଟା ଦେଖିପାରିବେ। କିଛି ସମୟ ପରେ ପିଆଜର କଲର୍ଟା କିଭଳି ଭାବରେ ହେଇଯିବ। ଦେଶୀ ଚିକେନରେ ଯେତେ ହାଲକା ମସଲା କରିବେ। ଆପଣମାନେ ଦେଖିପାରୁଥିବେ, ପିଆଜ ବର୍ତ୍ତମାନ ବ୍ରାଉନ୍ କଲର୍ ଆସିଲାଣି, ରେଡ଼୍ କଲର୍ ହେଲାଣି। ଏବେ ଆମେ ୟା ଦେହରେ ଅଦା ରସୁଣକୁ ପକାଇବା। ଅଦା ରସୁଣ ପେଷ୍ଟ ଦେଇକି ଦେଖିପାରୁଥିବେ, ମସଲା ଆମେ କେମିତି ଭଳିଆ କଲର୍ ହେଇ ଆସିଲାଣି। ଏବେ ଆ ଦେହରେ ଲଙ୍କା ପାଉଡ଼ର ଆଡ଼୍ କରିବା। ସ୍ୱାଦ ଅନୁସାରେ ଆପଣମାନେ ଲଙ୍କା ଦେଇପାରିବେ। ବର୍ତ୍ତମାନ ଏଥିରେ ଆମେ ହଳଦୀ ପାଉଡ଼ର ୟୁଜ୍ କରିବା। ଆପଣମାନେ ଦେଶୀ ଚିକେନରେ ଯେତେ ପାରିବେ ହାଲକା ମସଲା ୟୁଜ୍ କରିବେ, ବହୁତ ସୁନ୍ଦର ଟେଷ୍ଟ ଲାଗିବ।
ନା, ସେ ସିକ୍ରେଟ ମସଲା କେତେ
ମୁଁ କାଟିଦେବି। ଲାଇଟ୍।
ଦେଖିପାରୁଥିବେ ଆମର ମସଲା କିଭଳି ଭାବରେ କଲର୍ ହେଇ ଆସିଲାଣି ଆମର। ଏବେ ଆମେ ଚିକେନ୍ ଗୁଡ଼ିକୁ ଏଥିରେ ଆଡ଼୍ କରିବୁ। ସୁନ୍ଦର ଭାବରେ ଏହାକୁ ଗୋଳେଇ କିଛି ସମୟ ପାଇଁ ଆମେ ଛାଡ଼ିଦେବୁ। ଏବେ ଆମେ ଗ୍ୟାସକୁ ଲୋ ମିଡ଼ିୟମରେ ରଖିଥିଲୁ। ଏବେ ୟାକୁ ଖୋଲି କିଛି ସମୟ ନାଡ଼ିଦେବା। ନାଡ଼ି ସାରିଲା ପରେ ଆମେ ପୁଣି ୟାକୁ ଢାଙ୍କୁଣା ଦେଇଦେବା। ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ବାସ୍ନା ଆସୁଛି। ଦେଖିପାରୁଥିବେ, ଚିକେନ୍ ବର୍ତ୍ତମାନ ହେଇ ଆସିଲାଣି। ଆମେ ପୁଣି ୟାକୁ ଟିକେ 5 ମିନିଟ୍ ପାଇଁ ଛାଡ଼ିବୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ। ବର୍ତ୍ତମାନ ଆମର 5 ମିନିଟ୍ ହେଲାଣି। ଦେଖିବା କେମିତି କ'ଣ କଷା ହେଉଛି। ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ କଷା ହେଲାଣି। କଲର୍ ମଧ୍ୟ ବହୁତ ସୁନ୍ଦର ହେଇ ଆସିଲାଣି। ଦେଖିପାରୁଥିବେ କିଭଳି ଭାବରେ କଷା ହେଇ ଆସିଲାଣି। କି ବାସ୍ନା, ବାସ୍ନା ମଧ୍ୟ ବହୁତ। ବର୍ତ୍ତମାନ ଆମେ ଟେଷ୍ଟ କରି ଦେଖିବା କିଭଳି ଭାବରେ ଲାଗୁଛି। ବହୁତ ସୁନ୍ଦର, ବହୁତ ସୁନ୍ଦର। ଆପଣମାନେ ମଧ୍ୟ ଘର ତିଆରି କରିପାରିବେ। ଦେଖିପାରୁଥିବେ ଦେଶୀ କୁକୁଡ଼ା ଝୋଳର କିଭଳିଆ ମଜା। ଏବେ ଆମେ ଫୁଲ୍ ମଜା ନେବୁ। ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ, ଲାଇକ୍ କରିବେ, କମେଣ୍ଟରେ ଜଣାଇବେ।